ଆଲୋ ବାପୁଲୁ, ଆରେ ବାପୁଲୁ, ଆରେ ମାରିଦେଲା ରେ, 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 ଆରେ ଧରେ। ଆଲୋ ମିଠୁଆ, କ'ଣ କରିବା ମୁଁ କାହିଁ କିଛି ବୁଝିପାରୁନି।
କଣ କରିବ?
ଆରେ କାଲି ଛାଡ଼ି ପରଦିନ ଗହ୍ମା ପୁଣ୍ୟ, ଗୋଟେ ଆଠେଣା ତୁ ତ ଶଳା ଘରକୁ ଆଠେଣା ଦଉନୁ। ଏଇନେ ଘର ଚଳିବ କେମିତି, ପିଠାପଣା ହେବ କେମିତି, ଘର କାମ ହେବ କେମିତି, ମୋତେ ଚିନ୍ତା ଲାଗିଲାଣି। ଗୋଟେ ଆଠେଣା ପଇସା ମୋ ପାଖରେ ନାହିଁ, ଶୂନ ହେଇଯାଇଛି ଜାଣିଲୁ। ଆଉ ସେଦିନ ଯାହା ପଇସା ପତ୍ର ଥିଲା ତାର 1800 ଟଙ୍କା ହେଲା ଦୋକାନ ସଉଦା ପଇସା, ତାକୁ ଦେଲି। ଆଉ ଔଷଧ ପତ୍ର ଭଲ ମନ୍ଦ ମୋ ନିଜର ଖର୍ଚ୍ଚ ଏମିତି। ତୁ ତ ଆଠଣା ପଇସା ଦଉନୁ, ମୁଁ କେତେ ଘର ଚଳେଇବି? ଆଉ ମୁଁ ଆଉ ଚଳେଇ ପାରିବିନି, ପଇସା ପତ୍ର ନାହିଁ। ଆଉ ତୁ କେମିତି କ'ଣ କହିକିରି ତୋ ବୋଉକୁ କହିକି ତୁମେ ପିଠାପଣା ବା କ୍ଷୀରି ଫିରି କରିବ, ଭଲ ମନ୍ଦ କରିବ, ମୋତେ ଆଉ ସେଥିରେ ପୁରାନା।
ପଇସା ନାହିଁ ଜମା?
ଜମା ନାହିଁ ପଇସା ମୋ ପାଖରେ, ବିଲକୁଲ ସରିଗଲା ନା କ'ଣ ଯାଇ କହୁନ। ମୁଁ କୋଉଠୁ ବୁଢ଼ା ଲୋକ କୋଉଠୁ ଆଣିବି ଯେ ପଇସା ଖର୍ଚ୍ଚ କରିବି?
ଚୋରି କରି ନନି।
ହେତେ ସେଗୁଡ଼ା କ'ଣ କଥା? ଆରେ ହେ ମିଠୁଆ, ମୋ ମୁଣ୍ଡକୁ ଗୋଟେ ଭଲ ଆଇଡ଼ିଆ ହେଇଛି।
କ'ଣ?
ଗୋଟେ କାମ କରିବା, ମୁଁ ଜଣକ ଗାଡ଼ିରେ ବସିକି, ତା ଗାଡ଼ିରେ ବସିକି ଯିବି, ଗାଡ଼ିରୁ ଡେଇଁ ପଡ଼ିବି, ବୁଝୁଟି? ମୁଁ ହଲା କରି ଆରେ ମୋତେ ଫୋପାଡ଼ିକିରି ମୋ ଗୋଡ଼ ହାତ ଭାଙ୍ଗିଦେଲା। ତୁ ସେଇଠି କ'ଣ କହିବୁ କହିଲୁ? ଆରେ ମୋ ଜେଜୁକୁ ମାରିଦେଲା ବୋଲିକିରି କହିକିରି 5-7 ହଜାର ଟଙ୍କା ହେଇଗଲା। ଆମ ଗହ୍ମା ପୁଣ୍ୟ କ'ଣ ହେଲେ କେତେ ଖର୍ଚ୍ଚ ଆମର ଚଳିବ? ଆଉ 5000 ଟଙ୍କା ହେଇଗଲେ କେତେ ଖର୍ଚ୍ଚ?
ହାତରୁ ପଇସା ପଡ଼ିବ।
ଆରେ ନାଇଁ, ତୁ କାହିଁ ସେ କଥା ଚିନ୍ତା କରୁଛୁ? ମୁଁ ମହା କାଇଦା ବାଲା, ମୁଁ ଏମିତି ଖସିବି ଯେ କେହି ଓର ପାଇବେନି ଆଉ।
କୁଟା ଉଟା ଦେଖି ଡେଇବ।
ହଁ।
କୁଟା ଉଟା ନହେଲେ।
ଆରେ କାହିଁକି ସେଇ ରୋଡ଼ ଉପରେ ମୁଁ ତ ଏମିତି ଖସିବି ଗାଡ଼ିରୁ, କେହି ଓର ପାଇବେନି, ମୋର କିଛି ହବନି। କିନ୍ତୁ ମୁଁ ଉଠି ପାରିବିନି ସେଠୁ, ମନେ ରଖିଥା, ମୁଁ ଜମା ଉଠିବିନି। ତୁ ଯାଇ ଦୌଡ଼ିକିରି ମୋ ଖୁଆକୁ ଧରିବୁ, ମୁଁ ଧୀରେ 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 ଛୋଟି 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 ନଇଁ ନଇଁକିରି ବାପର ମାଲ କହିକିରି ଆସିବି। ଏଠିକି ଆସିଗଲେ ଏଠିକି ତୁ କହିବୁ ମୋ ଜେଜୁକୁ ତମେ ଗାଡ଼ି ଧକ୍କା କରିକିରି ପକେଇଛ, ମୁଁ ଥାନାକୁ ଫୋନ୍ କରିବି, ତା ନହେଲେ ପଇସା ଦିଅ, ମୁଁ ଜେଜୁକୁ ନେଇକି ଡାକ୍ତରଖାନା ଯିବି। ଦୁଇ କଥାରୁ ଗୋଟେ କଥା, ବୁଝିପାରୁଛୁ? ସିଏ ଆଉ ଥାନାକୁ ଯିବା କଥା କହିଲେ ଗାଡ଼ି ସିଜି ହେବ, ବୁଝିପାରୁଛୁ ଟି? ଆଉ ସେ ନିଜେ ଯାଇ ଥାନାରେ ପଶିବ, 8 ଦିନ ନିକିମା ହେବ। ତା ନ କରି ସିଏ ବରଂ 5000 ଟଙ୍କା ଦେଇଦେବ, ସିଏ ଏଇଠି 5000 ଟଙ୍କା ଦେଇ ଫାଇନାଲ୍ କରିଦେଇ ଯିବ।
ଯାଉନ ଆଉ।
ଏଇ ଗୋଟା କହୁଛି ଭଲ ଉପାୟ। ମୁଁ ଦେଖେ କିଏ ସେ ଗାଡ଼ି ଆଣିକି ଯାଉଛି, ଗୋଟେ ଗାଡ଼ିବାଲାକୁ ଦେଖିକି ତାକୁ ସେମିତି ଠକିବାକୁ ପଡ଼ିବ। ହଁ, ମୁଁ ଦେଖେ କିଏ ଗାଡ଼ି ଆଣିକି ଯାଉଛି। ତୁ ଏଇଠି ବସିଥା। ହଁ ଭାଇ ଧର, ର ର ର ର ର, ମତେ ଟିକେ ନେଇଯା ବାପା, ଟିକେ କୋଣାର୍କ ନେଇଗଲୁ। ହଁ, ମତେ ଟିକେ କୋଣାର୍କ ପର୍ଯ୍ୟନ୍ତ ନେଇଯା। ଆଲୋ ବାପୁଲୁ, ଆରେ ବାପୁଲୁ, ଆରେ ମାରିଦେଲା ରେ, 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 ଆରେ ଧରେ, ଆଲୋ ବୋଉଲୋ, ଆଉ ଉଠି ପାରୁନି। ଆରେ ନାଇଁ ରେ, ମାରିଦେଲା ରେ, ଆରେ ମାରିଦେଲା ରେ, ମୁଁ ଆଉ ଉଠି ପାରୁନି ରେ। ଓହୋ ଓ, ଆରେ ଆଲୋ ବାପୁଲୋ, ଆଲୋ ବାପୁଲୋ, ଆଲୋ ବାପୁଲୋ, ଆଲୋ ବାପୁଲୋ, ଆଲୋ ଆଲୋ ବାପୁଲୋ, ଆଉ ଉଠି ପାରୁନି ରେ। ଆଲୋ ବାପୁଲୋ, ଆରେ ମୋ ଗୋଡ଼ ମାଡ଼ ହେଇଛି ରେ, ଅଣ୍ଟା ମାଡ଼ ହେଇଛି, ମୁଁ ଆଉ ଚାଲି ପାରୁନି ରେ। ଓହୋ ଓହୋ ରେ, ଆଲୋ ବାପୁଲୋ, ଆରେ ଆରେ, ମୁଁ ଆଉ ଚାଲି ପାରୁନି ରେ। ଆରେ ଆରେ ବାପରେ, ଆରେ ମୁଁ ଆଉ ଚାଲି ପାରିବିନି ରେ। ଆରେ ମତେ ଆଉ ଧରରେ, ଟେକିକି ନିଅରେ, ମୁଁ ଆଉ ଯାଇପାରିବିନି ରେ। ଆଲୋ ବାପୁଲୋ, ଆରେ ବାପରେ, ଓହୋ ଓହୋ।
ଗାଡ଼ିରେ ବଇଥିଲ କି?
ଓହୋ, ଆରେ ଗାଡ଼ିରେ ବସିଥିଲି କ'ଣ ତୋତେ ଦେଖାଯାଉନି? ତୁ ଗାଡ଼ି ଧକ୍କା କଲୁ।
କଣ ମତେ ଦେଖାଯାଉନି ନା ତମକୁ ଦେଖାଯାଉନି?
ତୁ ତ ଗାଡ଼ି ଯାଉ ଧକ୍କା କଲାଣି ମୋ ଦେହରେ। ମୁଁ ଗାଡ଼ିରେ କାଇଁ ବସିବି? ତୁ ମତେ ଗାଡ଼ି ଧକ୍କା କରୁଛୁ ରେ।
କହିଥିଲ ପଇଲ ପୁଣି ମୁଁ।
ଆଲୋ ବାପୁଲୋ, ଆରେ ମୁଁ ବସିଛି ଗାଡ଼ିରେ ରେ, ଆରେ ତୁ ମତେ ଧକ୍କା କରୁଛୁ ରେ।
ମାଡ଼ ହେଇଛି ଚଟୁଆଟା।
ହରେ ଆଉ
ଗୋଟେ ବୁଢା ଲୋକ କେମିତି ଗୋଟେ ଗାଡି ମାଡ଼ କରିଦେଲ ବେଳେ ବୁଢେ?
ଆଲୋ ବୋଉଲୋ।
କାଇଁ ମାଡ଼ କରିବୁ?
ଆଉ କିଏ ମାଡ଼ ହେଇଲା?
ଖସି ପଇଲା।
ନା ନା ନା, ଇଏ ମାଡ଼ ହେଇଛି।
ଆଲୋ ବୋଉଲୋ।
ବୁଢାଙ୍କର ଗାଡି ଚଲାଏ ପଡିଯିବ ଗାଡି।
ବୁଢା ବସି ବୁଢା ଫାଳିକିଆ ବଇଥିଲା।
ନେଇକି ଯାଅ ମେଡିକାଲ ନେଇକି ଯାଅ, ନାଇଁ ତ ନହେଲେ।
ଆଉ ତୁ ଥାନାକୁ ଫୋନ କଲୁ? ଆରେ ତୁ ଥାନାକୁ ଫୋନ କର।
ହଏ, ତୁମେ କିଭଳିଆ ଲୋକ, ତୁମେ ଗାଡ଼ିରେ ବସିକି ପୁଣି କହୁଛ ଥାନା।
ଆଲୋ ବୋଉଲୋ। ଆରେ ତୁ ମତେ ଜାଣି ଶୁଣି ଫୋପାଡ଼ିଛୁ ରେ, ଅକର୍ମଣ୍ୟ କରିବୁ ବୋଲିକିରି। ଓହୋ।
ଜାଣି ଶୁଣି ଫୋପାଡ଼ି ଦେଲେ।
ଓହୋ, ଜାଣି ଶୁଣି ଫୋପାଡ଼ିଛି ରେ।
ଦେଲା ଆଉ କରନି।
ଆରେ ଏମିତି କହଣି ତାକୁ ବୁଲେଇ ଦେଲା, ମୁଁ ଲେଉଟି ପଡିଲି ରେ। ଓହୋ।
ତମେ କାହିଁ ବୁଲୁଛ କହିଲ ବେଳେ ବୁଢେ ଆ ଗାଡି ତା ଗାଡି।
ଆରେ ତାର ଗାଡ଼ିରେ ଲାଇସେନ୍ସ ନାହିଁ କି ହେଲମେଟ ନାହିଁ, କିଛି ନାହିଁ, ସେ ସେମିତି ଗାଡ଼ି ଚଲାଉଛି ରେ। ତୁ ଥାନାକୁ ଫୋନ କଲୁ ମିଠୁଆ ଚଞ୍ଚଳ।
ଫୋନ କରିବା।
ଓହୋ।
ବୁଢାକୁ ନେଇକି ଯାଅ ମେଡିକାଲ।
ଓହୋ।
ଫୋନ କରିବି?
ଆଲୋ ବାପ ଲୋ।
କଣ କରିବ? ମୋର କଣ ଦୋଷ ହେଇଛି?
ଆଲୋ ବାପ ଲୋ।
ତମେ ପରା ଫୋପାଡୁଛ ସେଇ କହୁଛି।
ବୁଢା ପୁରା ଫାଳେ ବଇଥିଲା, ଫାଳିକି ଆଣି ଖସି ପଇଲା।
ନାଇଁ, ତମେ ତାକୁ ନେଇକି ମେଡିକାଲ ଯାଅ।
ଆରେ ମେଡିକାଲ କଣ?
ଆଉ କଣ?
ଆଉ କହ ସେ, ନହେଲେ ମେଡିକାଲ ଖର୍ଚ୍ଚ କଣ ଦଉ, ନହେଲେ ମୁଁ ଆଉ ଜାଣିପାରିବିନି ରେ। ମୋ ଅଣ୍ଟା ହାଡ଼ ହେଇଛି, ମୋ ଗୋଡ଼ ଭାଙ୍ଗିଛି।
ହଉ, ଦେଇଦିଅ, କଣ ଖର୍ଚ୍ଚ ଦେଇଦିଅ।
ଇଏ ହାଡ଼ ଫାଟିଛି ମୋର ଅନୁମାନ ହଉଛି, ଆଉ ଚାଲି ପାରୁନି।
କଣ ଖର୍ଚ୍ଚକୁ ଦେବି?
ଆଲୋ।
କଣ ଖର୍ଚ୍ଚ ଦିଅ, ନହେଲେ ଆମେ
ଆଲୋ ବୋଉଲୋ।
କଣ ମୋର ଭୁଲ ଅଛି ନା କଣ? ମୋର ଭୁଲ ନାହିଁ।
ରୋଡ ଦେଖାନି ତ।
ହେ, ତାକୁ କହ 10,000 ନହେଲେ ଥାନାକୁ ଫୋନ କରବେ।
10,000 ଦେଇଦିଅ।
ଆଲୋ ବୋଉଲୋ।
ଆଉ କଣ?
ମୋର ଭୁଲ ନାହିଁ।
ଆଲୋ ବୋଉଲୋ।
କେମିତି
ବେଲି କରିକିରି ପଇସା ଆଦାୟ
ଏ ତେମେ କଣ ଜାଣିଛ? ଗାଡି ମାଡ଼ କରିକିରି ମତେ ଅକୌତୁକ ହେଲାଣି ତମକୁ ହେଇଠି ଭଳିଆ ଲୋକ।
ତମର ହେଇନି କିଛି ତ ହେଇନି ତମର ଗାଡି ମାଡ଼ ହେଇଛି ଗୋଟେ।
ଆଲୋ ବୋଉଲୋ।
ଆଉ କଣ ହେଇଛି?
ଆଲୋ ବୋଉଲୋ, ଓହୋ, ତୁ ତ ମିଠୁଆ।
50 ଲୋକଙ୍କଠୁ
ଓହୋ, ତୁ ଥାନାକୁ ଫୋନ କଲୁ?
ନା, ଇଏ ସେମିତି ସୁଧୁରିବେନି।
ତୁ ଥାନାକୁ ଫୋନ କର।
ଥାନାକୁ?
ଥାନାକୁ ଫୋନ କର।
କୋର୍ଟକୁ ଥାଉ।
ତୁ ଥାନାକୁ ଲଗେଇଲୁ, ତୁ ଥାନାକୁ ଲଗେଇଲୁ।
ଲଗଉଛି ଫୋନ।
ଲଗା।
ଆଉ ଡେରି କରୁନି।
ଆଲୋ ବୋଉଲୋ, ତୁ ଥାନାକୁ ଫୋନ କଲୁ?
ଲଗେଇଲି ତ।
ଫୋନ କର। ଆରେ ମୁଁ ଆଉ ଚାଲି ପାରୁନି ରେ, ହାଡ଼ ଫାଟିଛି ରେ, ଇଏ ଚଟୁଆ ଖସି ଯାଇଛି।
ଆରେ ରହିଥାଅ ତମେ।
ଓହୋ।
ଥାନାକୁ କଣ?
ଓହୋ।
କଣ ବୁଝିଦଉନ?
ରହିବ ମୋ ଭାଇ, ଶୁଣୁ, ହେ, କଣ ହେଇଛି ଭାଇନା? କାହିଁକି ଏମିତି କାହିଁ ରଡ଼ି ବଳି ପକଉନ୍ତି?
ଆରେ ଭାଇ ରେ, ମତେ ଗାଡିଟାକୁ ମାଡ଼ କରିକିରି ଏମିତି କରିଛି ରେ, ମୋ ଚଟୁଆ ଖସି ଏ ଭାଇ ମାଡ଼ କରିଛି ରେ।
କିଏ ଏ ଗାଡି ମାଡ଼ କରିଦେଇଛି ଗାଡ଼ିଟାକୁ? ଭାଇ, ଏମିତି କଣ, ଏମିତି ମାଡ଼ କଣ କଲା? କେମିତି କଣ ହେଲା?
ଆଲୋ ବୋଉଲୋ।
ବଇଥିଲେ, ଖସିଗଲେ।
ଓହୋ।
ବସିଥିଲି, ତୁ ମତେ ଜାଣି ଶୁଣିକିରି ଗାଡିରୁ ଫୋପାଡ଼ିକିରି ଏମିତି ଅକର୍ମଣ୍ୟ କରିଛି ରେ।
ବୁଢାକୁ ସେଇଭଳିଆ ପାନେ ଦବା କଥା ରେ। ବଢିଆ କରିଛି।
ଆଲୋ ବୋଉଲୋ।
ବେଲି କରିକି ପଇସା ଆଦାୟ କରୁ।
ଆଲୋ ବୋଉଲୋ।
ଛିଡିଗଲା।
ତୁ ମିଠୁଆ ଫୋନ କାଢିଲୁ, ତୁ ଫୋନ କାଢେ।
ଭିଡିକିରି।
ତୁ ଫୋନ କାଢେ।
କଣ ତାଙ୍କର ହେଇଛି କିଛି?
ତୁ ଫୋନ କାଢ ରେ।
ତ ଫୋନ କର, ରହି ତମେ କଥା ନ ଖାଲି।
ଆରେ ନାଇଁ, ମୁଁ ଫୋନ କରିବି ଥାନାକୁ।
ତୁ ତା କଥା କଣ, ଭାଇନା କଥା ବୁଝିଦେଲୁ କଣ?
ଆଲୋ ବୋଉଲୋ। ଓହୋ।
2-4 5 ହଜାର ଦେଇନେ ବୁଢା ଲୋକ ଇଏ ହଇରାଣ ହେବେ।
ଆଲୋ ବୋଉଲୋ।
ଦେଇନେ ବୁଢା ଲୋକ ସେ।
ଆଲୋ ବାପଲୋ।
ଦେଲେ ଭାଇନା ସଳଖ ହେଇଛି।
ଆଲୋ ବୋଉଲୋ।
ସେ ଯୋଉ ବଙ୍କାକୁ
ଆଲୋ ବୋଉଲୋ, ଆରେ ମୁଁ ଉଠି ପାରୁନି ରେ, ମାରିଦେଲା ରେ। ଆରେ ମାରିଦେଲା ରେ। ଆଲୋ କରୁଛ କର, ନହେଲେ ମୁଁ ଥାନାକୁ ଲଗେଇବି ମୋର।
ଜାଣିଛୁ କଣ ତାକୁ ଦେଇଥିଲୁ ସେ ଭାଇନା?
ଆଲୋ ବୋଉଲୋ।
କାହା ମୁଁ ଚାହିଁକିରି ଆଇଥିଲି, ବୁଢାଟା ବସିଲା ମନ ନିଜେ ପଇଲା, ମୁଁ କିଳା ନେଲି।
ଓହୋ।
ଆରେ ତୋର ପଡିଛି, ବୁଝିପାରିଲୁ?
ଓହୋ। ଓହୋ।
ସେ ଲୋକ ବି ଖୋଜୁଥିଲା।
ଆରେ ମାରିଦେଲା ରେ।
କାଲି ଛାଡି ପରଦିନ ଗମା।
ଆଲୋ ବୋଉଲୋ।
ଭଲ କିରି ସେଇ ପଇସା ପତ୍ର ଘଟଣା ଯୋଉ
ଏ କଣ ଗୋଟେ ଭାଷା କଣ ଖସିଗଲୁ?
ସେଇ ଚକ୍ରରେ ବୁଢା ଯଦି କଣ ପ୍ଲାନ୍ କରିଥବ, ଯେ ଛାଡ ସେ କଥା, ଯାଉଛୁ ଅନେ ତାକୁ କଣ କେତେ ପଇସା ଦେଇନି।
ଦେଲ, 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 ଶୀଘ୍ର ଦିଅ।
ଆଉ ତୁ ଦେ।
ଶୀଘ୍ର ଦିଅ, ଆମେ ଯିବୁ।
ଆଲୋ ବୋଉଲୋ, ଓହୋ, ଓ ଆଲୋ ବୋଉଲୋ, ଆଲୋ ବୋଉଲୋ। ହେ ମିଠୁଆ, ଆରେ ତାଠୁ ଆଣ, ନହେଲେ ଥାନାକୁ ଫୋନ କର ରେ, ଆଉ ମୁଁ ବସିପାରିବିନି ରେ। ତାର ଲାଇସେନ୍ସ ନାହିଁ, ହେଲମେଟ ନାହିଁ, କିଛି ନାହିଁ।
ହଉ ଭାଇନା, ନିଅ, ତମକୁ ସେ ଦେଲେନି।
କଣ ଇଏ? ଆରେ ମୁଁ କଣ ଭିକାରୀ? ମତେ 1000 ଟଙ୍କା ଦଉଛୁ? ଆରେ ମିଠୁଆ, ଆଣେ ତାଠୁ 10,000 ଟଙ୍କା ଆଣେ ରେ, ମୁଁ ଆଉ ଉଠି ପାରୁନି ରେ, ମୋ ଚଟୁଆ ଖସୁଛି।
ଲୋକ ଦେଖିଲ?
ଓହୋ।
କିଛି ହେଇନି, 1000 ଟଙ୍କା କଣ?
ବୋଉଲୋ। ଏ ତୋ ପଇସା ତ ଆମେ ନା, ଆମେ ଥାନାକୁ ଫୋନ କରୁଛୁ, ତୁ ତୋ ପଇସା ଦ। ଆରେ ନାଇଁ, ମୁଁ ଥାନାକୁ ଫୋନ କରୁଛୁ, ତୁ ଧ ତୋ ପଇସା ଦ।
ଆଉ ଗୋଟେ କଣ ଦିଅ।
ଆଉ ଗୋଟେ କଣ ନାଇନି।
ଆଉ ଟଙ୍କା 7,000।
ଆରେ ନାଇଁ, ହଁ।
ଆରେ 7000।
ଓହୋ, ଆରେ ବାବା, ଆରେ ନାଇଁ, ତୋ ପଇସା ଧଇଲୁ। ତୁ ଦେଖି ଦେଖି ମୁଁ କଣ ବେପାର କରିବାକୁ ଆଇଛି? ତୁ ଦେଖି ଦେଖି ହଉଛୁ।
କଣ କିଛି ମିଶେଇ ବାଟରେ ଯାଉ ତୁ।
ଆଲୋ ବୋପାଲୋ। ଓହୋ।
ଘରକୁ ଯା କଣ।
ଆରେ ବାପରେ, ଓହୋ ନା, ଓହୋ, କି ଯନ୍ତ୍ରଣା ହଉଛି ରେ ବାବା।
ନା।
ଆରେ ମିତ୍ରେ ରେ, ଏ କଣ ଗଣି ହଉଛି ବା ଏତେ?
କଣ?
ଓହୋ।
ପଇସା କଣ?
ଆଲୋ ବାପୁଲୋ।
ଗାଡିରୁ ପଡିବ ତୁମେ ପଇସା।
ଟିକେ ତୁ ଛାଡି ହାଇଁ କଣ ଲୋକ ଭଲ ନୁହଁ, ସବୁ ପ୍ଲସ।
ଓହୋ, ଆରେ ତୁ ଦେ ପଇସା ରେ। ଓହୋ ଓ।
ଭାଇନା।
ଏ ରହିଥା, ଆରେ ରହିଥା, ମୁଁ ଗଣେଇ କାମ ଛିଡ଼ିଗଲା। ଓହୋ, 1, 2, 3, 4, 5, 6, 7, 8। ମିଠୁଆ, ଇଏ 8000। ଓହୋ।
ଏଥର ଖୁସି ତ?
ଆଲୋ ବୋଲ, ଆରେ ଖୁସି କଣ, ମୋର କେଇ ଦିନରେ ଭଲ ହବ କେଜାଣି, ସେ ଚଟୁଆ ଖସିଛି।
ଇଏ କିଛି ହେଇନି, କେମିତି 8000 ଆଦାୟ ନହେଲେ ପଇଥାନ୍ତୁ।
ଓହୋ। ଆରେ ମିଠୁଆ। ଆରେ ମିଠୁଆ।
ଖାଇଥାନ୍ତୁ।
ହଉ ତୁ ଯା, ମୁଁ ଆଉ ଥାନାକୁ ଫୋନ କରୁନି, ତୁ ଯା ତୋ ବାଟରେ ଯା।
ଆମର ଯା ଭୁଲ ତିନିଟା।
ଯା। ଯା।
ଆଉ ଇଏ ଭୁଲ।
ଯା, ମୁଁ ଆଉ ଥାନାକୁ ଫୋନ କରୁନି ରେ, ଯା ଯା। ଓ।
ଏ ଭଳିଆ ଲୋକଙ୍କୁ ଆଉ କେବେ ବସେଇବୁନି।
ଏ ଲୋକଙ୍କୁ ଚିହ୍ନିଲି କକା, ଇଏ ଶୁଖିଲାଟାରେ ବସେଇ 8000 ଗଣିଲି।
ଓହୋ। ଆଲୋ ବୋଉଲୋ। ଆ।
ଆଉ କାନ ଧରି କାନ ଧରି
କିଛି ହେଇନି।
ଓହୋ।
ଝଗଡା କରୁଛି ଆଉ।
ଏ ତମକୁ ଭଦ୍ର ଲୋକ ଯା କୁହନ୍ତି, ଆଉ କଣ?
ତମର କଣ ହେଇଛି ଆସିଲ?
ଆରେ ମୋ ଫଡିଆ ହୁଗୁଳି ଯାଇଛି ରେ। ଆରେ ସେ ଓହୋ।
ଆରେ ପାଗଳ, ଧରୁନୁ ତାଙ୍କୁ ତା
ମିଠ ଜଜକୁ ନେଇକି ଯା।
ଓହୋ, ହଁ, ତମେ ଯାଅ, ତମ ଭଳିଆ ଭଦ୍ର ଲୋକ ଆମର ଦରକାର ନାହିଁ।
ନାଇଁ, ଆମେ ଭଲ କଥା କହିଲେ ଖରାପ।
ଓହୋ, ପକେଟରେ ପକା, ପକେଟରେ ପକା। ଓହୋ।
କଥା ହଉଛି ସେଇ।
ଓହୋ।
ଦେଖ ସେ ଲୋକ କଣ କରୁଛି।
ଏମିତି
ହଉ, ମୁଁ ଯାଉଛି।
ହଁ, ଯା।
ହଉ, ଆସ ଆସ, ଆମେ ପଳେଇବା।
ଆରେ ବାପରେ।
ଜାଣିଲୁ ବାବୁନି?
ଓହୋ।
ଏମିତି କେତେ ଜଣଙ୍କଠୁ ପଇସା ଆଦାୟ ସେ କଲେଣି।
ଓହୋ।
ଆରେ ବାପରେ, ଜାଣିଲୁ ଛୁଆ, ମୋର କିଛି ହେଇନି।
ଆଉ?
ନା ରେ, ମୋର କିଛି ହେଇନି। ମୁଁ ଡେଇଁ ପଇଲି ଗାଡ଼ିରୁ। ଆରେ ଏନେ ଗମା ପୁଣ୍ୟ ଖର୍ଚ୍ଚ ଚଳିଥାନ୍ତା କେମିତି?
ହଁ, ହେଇଗଲା 8000 ଆଉ।
ତାକୁ ଏମିତି ପାନେ ଦେଇଛି, ସେ ଅଖା ଧଉଥିବ ଗୁଣ ଗାଉଥିବ, ଅଖା ଧଉଥିବ ଗୁଣ ଗାଉଥିବ। ଆଉ ଅଛି ଜାଣିଲୁ, ଇଏ ଯୋଉ ଦେଖେନା ହାରି ଭଦ୍ରଲୋକ ନୁହଁ, ଇଏ ଉପର ପଡ଼ା ଭଦ୍ରଲୋକ ଆକୁ କହନ୍ତି।
ପଳେଇବା।
ଇଏ ତାଙ୍କ କଥା ଶୁଣୁଥିଲେ ଆମର ଏଇନା 8000 ହେଲା ମାନେ
ଯୋଉ ରୋଲ କଲେ ହବ ତମ ଉପରେ।
ଆସ।
ତାଙ୍କ କଥା କାହିଁ ଶୁଣୁଛ? ତୁ ଟିକେ ଗୋଟେ କାମ କର, ମୋ ଖୁଆଟାକୁ ଧ ଆସ୍ତେ ଆସ୍ତେ ମୁଁ ଏଠି ତ
ସମୀର, ଏ ନନାକୁ ଦିନା ଦିନେ ଏମିତି ମାଡ ହବ, ଆଉ ସେ ପଇସା ଯାହା ନେଇଥାଉ
କିଏ ତମକୁ ଭଦ୍ରଲୋକ ଡାକୁଛି? ତମେ ଯାଉନ କାହିଁକି ତମ ବାଟରେ?
ଖର୍ଚ୍ଚ କରିବ।
ତମ ବାଟରେ ତମେ ଯାଉନ କାହିଁକି? ତମକୁ ଭଦ୍ରଲୋକ ଡାକୁଛନ୍ତି ଏଠି।
ଲୋକଙ୍କଠୁ ଆଦାୟ କରି ନେଇଛି, ସେ ମେଡିକାଲରେ ଯିବ ସବୁ।
ତୁ ଆମର ଚାଲୁନୁ କାହିଁକି?
ଆସ ଆସ।
ତୁ ଖାଲି ଟିକେ ଆଶ୍ରା କରି ଧ, ମୁଁ ଏଠୁ ତ ଟିକେ ଛୋଟେଇ ଛୋଟେଇ ଚାଲେଇ ଆଉ ସେଠୁ ଡିଆ ମାରି ଦେଇଯିବି।
ଦୌଡ଼ିବ।
ନମସ୍କାର। ଏ ଭିଡ଼ିଓଟି ଦେଖି କେମିତି ମଜା ଲାଗିଲା ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।